ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଜିଏସଟି କାଉନସିଲ ବୈଠକ। ଏହି ଦୁଇଦିନିଆ ବୈଠକରେ ଜିଏସଟିର ଚାରିଟି ସ୍ଲାବକୁ ସରଳୀକରଣ କରାଯାଇ 5% ଏବଂ 18% ଏପରି ଦୁଇଟି ସ୍ଲାବରେ ରଖିବାକୁ ନିଷ୍ପତ୍ତି ହୋଇପାରେ। ବୈଠକରେ ବିରୋଧୀ ରାଜ୍ୟଗୁଡ଼ିକ କେନ୍ଦ୍ରରୁ ଅଧିକ ରାଜସ୍ୱ ଏବଂ ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। କମ୍ ଟିକସର ସୁଯୋଗ ନେଇ କମ୍ପାନୀଗୁଡ଼ିକୁ ଲାଭବାନ ହେବାକୁ ଦିଆଯିବା ଉଚିତ ନୁହେଁ ବୋଲି କହିଛନ୍ତି। ସେପଟେ ଯଦି ଏହି ଦୁଇଟି ସ୍ଲାବ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ହୁଏ, ତେବେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ ହେବ ବୋଲି ଆଶା ରହିଛି।
ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଜିଏସଟି ପରିଷଦ ବୈଠକ। 5% ଏବଂ 18% ସ୍ଲାବକୁ ବୈଠକରେ ମିଳିପାରେ ମଞ୍ଜୁରୀ। ଏସି, ଟିଭି ଏବଂ ଫ୍ରିଜ୍ ସମେତ 175ଟି ସାମଗ୍ରୀ ହୋଇପାରେଶସ୍ତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ବସିଥିବା ଜିଏସଟି ପରିଷଦର ଏହି ଦୁଇଦିନିଆ ବୈଠକରେ ଜିଏସଟି ହାର ସଂଶୋଧନ ପ୍ରସ୍ତାବ ଏବଂ ସଂସ୍କାର ଉପରେ ଆଲୋଚନା ହେବ। କେନ୍ଦ୍ର ସରକାର ଟିକସରେ ଥିବା ଢାଞ୍ଚାକୁ ସରଳ କରିବା ପାଇଁ କେବଳ ଦୁଇଟି ସ୍ଲାବ ଅର୍ଥାତ୍ 5% ଏବଂ 18% ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହ୍ରାସ ହେବ। ବିଳାସପୂର୍ଣ୍ଣ ସାମଗ୍ରୀ 40% ପରିସରକୁ ଆସିଯିବ। ବର୍ତ୍ତମାନ ଜିଏସଟିର ଚାରୋଟି ସ୍ଲାବ ଅର୍ଥାତ୍ 5%, 12%, 18% ଏବଂ 28% ରହିଛି। ବୈଠକ ସେପ୍ଟେମ୍ବର 4ରେ ଶେଷ ହେବ ଏବଂ ଏହାପରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରାଯିବ। ଏହି ଦୁଇଟି ଜିଏସଟି ସ୍ଲାବ କାର୍ଯ୍ୟକାରୀ ହେଲେ ଚାହିଦା ବଢ଼ିବ, ଲୋକେ ଅଧିକରୁ ଅଧିକ ଜିନିଷ ବ୍ୟବହାର କରିବେ ଏବଂ ଡୋମେଷ୍ଟିକ୍ ମାର୍କେଟକୁ ଏହା ସକ୍ରିୟ କରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଚାରିଟି ସ୍ଲାବରୁ ଦୁଇଟି ସ୍ଲାବ ହେବ। 18%କୁ ଆସିବ 28% ଯେଉଁଗୁଡ଼ିକ, 12% ଯେଉଁଗୁଡ଼ା ଥିଲା ସେଗୁଡ଼ିକ ଆସିବ 5%। ତେଣୁ ସେଇଠି ଭାବନ୍ତୁ ଯେ ଗୋଟେ ସେଗମେଣ୍ଟରେ 10% ରିଡକ୍ସନ୍, ଗୋଟେ ସେଗମେଣ୍ଟରେ 7% ରିଡକ୍ସନ୍, ଯେଉଁଟା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି। ଏବଂ ଏଇ ଯେଉଁ ରିଡକ୍ସନ୍ଟା ଆସିବ, ଯେଉଁଟାକି ଡିମାଣ୍ଡ କ୍ରିଏଟ୍ କରିବ, କନଜମ୍ପସନ୍କୁ ବୁଷ୍ଟ କରିବ।
5% ଏବଂ 18% ସ୍ଲାବକୁ ମଞ୍ଜୁରୀ ମିଳିଲେ 175ଟି ସାମଗ୍ରୀ ଉପରେ ଜିଏସଟି ହାର ହ୍ରାସ ସମ୍ଭବ ହେବ, ଯାହା ମଧ୍ୟରେ ଖାଦ୍ୟ ସାମଗ୍ରୀ, ଖାଇବା ପାଇଁ ପ୍ରସ୍ତୁତ ଜିନିଷ, ଅଟୋମୋବାଇଲ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଯଦି ଜିଏସଟି ପରିଷଦ ଜିଏସଟି ହ୍ରାସ ପ୍ରସ୍ତାବକୁ ଗ୍ରହଣ କରେ, ତେବେ ସମସ୍ତ ସାମଗ୍ରୀ ଉପରେ ହାରାହାରି ଜିଏସଟିର ହାର 10% ତଳକୁ ଖସି ଆସିବ, ଯାହାକି ବର୍ତ୍ତମାନ ପ୍ରାୟତଃ 11.5% ରହିଛି। ସେପ୍ଟେମ୍ବର 22ରୁ ନୂଆ ଟିକସ ହାର କାର୍ଯ୍ୟକାରୀ ହୋଇପାରେ ବୋଲି କୁହାଯାଉଛି। ଆଗକୁ ନବରାତ୍ରି ଏବଂ ବିଭିନ୍ନ ପର୍ବପର୍ବାଣୀ ଆସୁଥିବାରୁ ଚାହିଦା ଏବଂ ବିକ୍ରୟକୁ ବୃଦ୍ଧି କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆମେରିକା ଯେଉଁ 50% ଟାରିଫ ଲଗାଇଛି, ତାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ସେପଟେ ବୈଠକରେ ବିରୋଧୀ ରାଜ୍ୟଗୁଡ଼ିକ କେନ୍ଦ୍ରରୁ ରାଜ୍ୟକୁ ଅଧିକ ରାଜସ୍ୱ ଏବଂ ଗ୍ରାହକଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି।
ଏବଂ ସ୍ପେଶିଆଲି ଗୋଟେ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତାଗିଦ କରୁଛନ୍ତି ଯେ ଏକ୍ସପୋର୍ଟ ଟୁ ଆମେରିକା ବନ୍ଦ କରିଦେବେ, ସେହି ସମୟରେ ଏଭଳି ଏକ ଡିସିସନ୍ ବହୁତ ସମୟ ଅନୁଯାୟୀ ବହୁତ ପରଫେକ୍ଟ ଅଛି ଏବଂ ସେଗୁଡ଼ିକ ଆମର ଡିମାଣ୍ଡକୁ ଯଦି ବୁଷ୍ଟ କରୁଛି, ଯେଉଁ ଲସ୍ ଆମର ହେବ ଏକ୍ସପୋର୍ଟ ଆମେରିକାକୁ ନ କରିବା ଦ୍ୱାରା, ଅନେକାଂଶରେ ତାର ମାନେ କମ୍ପେନସେସନ୍ ଆମେ ପାଇପାରିବା ଏଇ ଯେଉଁ ଜିଏସଟି ରିଫର୍ମ ଦ୍ୱାରା।
ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଜିଏସଟି ସଂସ୍କାରର କଥା କହିଥିଲେ। ଗତ ସପ୍ତାହରେ ଜିଏସଟି ସମ୍ପର୍କିତ ମନ୍ତ୍ରୀ ଗୋଷ୍ଠୀ ପରିଷଦ କେନ୍ଦ୍ର ସରକାର ଦେଇଥିବା ଦୁଇଟି ସ୍ଲାବରେ ପରିବର୍ତ୍ତନ ପ୍ରସ୍ତାବକୁ ଗ୍ରହଣ କରିଛି। ସେପଟେ ଜିଏସଟି ନିଷ୍ପତ୍ତି ପୂର୍ବରୁ ଷ୍ଟକ୍ ବଜାରରେ ସେନ୍ସେକ୍ସ ଏବଂ ନିଫ୍ଟିର ବଡ଼ ବୃଦ୍ଧି ଘଟିଛି, ଯାହାକି ଅର୍ଥନୀତି ପାଇଁ ଶୁଭ ସଂକେତ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।